ଟିମ୍କୁ ଫେରିବେ ଜାଡେଜା। ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଟିମ୍ରେ ସାମିଲ ହେବେ 3D player. ଆହତ ଯୋଗୁଁ ଟୁର୍ଣ୍ଣାମେଣ୍ଟରୁ ବାହାରେ ଥିଲେ ଜାଡେଜା। ଆରମ୍ଭ ହୋଇସାରିଛି ଟି20 ବିଶ୍ୱକପ୍ ମହାସମର। ମହାଲଢ଼େଇ ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ୱାର୍ମ ଅପ୍ ମ୍ୟାଚ୍ରେ ବିଜୟ ହୋଇଛି ଟିମ୍ ଇଣ୍ଡିଆ। ଏପରିକି ଅଷ୍ଟ୍ରେଲିଆ କଣ୍ଡିସନରେ ଦମଦାର ବ୍ୟାଟିଂ ଓ ବୋଲିଂ କରିଥିଲେ ଭାରତୀୟ ଖେଳାଳି, ଯାହା ଟିମ୍ର ମନୋବଳ ବଢ଼ାଇଛି। ସେପଟେ ଟିମ୍ର 3D player ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ନେଇ ଆସିଛି ବଡ଼ ଖବର। ଜାଡେଜା ଏସିଆ କପ୍ରେ ଆହତ ହୋଇ ଟିମ୍ରୁ ବାହାର ହୋଇଥିଲେ। ଏପରିକି ବିଶ୍ୱକପ୍ ଟିମ୍ରୁ ମଧ୍ୟ ବାଦ ପଡ଼ିଥିଲେ। ଏବେ ଜାଡେଜା ସୁସ୍ଥ ହେଉଥିବା ଭିଡିଓ ସାମ୍ନାକୁ ଆସିଛି। ଏହା ସହ ରବୀନ୍ଦ୍ର ଜାଡେଜା ଏବେ ଏନ୍ସିଏରେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ନିଜର ଫିଟନେସ୍ ପରୀକ୍ଷା ଦେଉଛନ୍ତି ଜାଡେଜା। ସର୍ଜରୀ ପରେ ପ୍ରଥମ ଥର ପାଇଁ ରବୀନ୍ଦ୍ର ଜାଡେଜା ଏନ୍ସିଏରେ ଦୌଡ଼ୁଥିବା ଭିଡିଓ ଦେଖିବାକୁ ମିଳିଛି। ଯଦିଓ ଜାଡେଜା ଏବେ ବିଶ୍ୱକପ୍ ଟିମ୍କୁ ଫେରିବେ ନାହିଁ, କିନ୍ତୁ ବିଶ୍ୱକପ୍ ପରେ ଟିମ୍କୁ ଫେରିବେ। ସୂଚନା ଅନୁସାରେ ରବୀନ୍ଦ୍ର ଜାଡେଜା ଏସିଆ କପ୍ରେ ଆହତ ହୋଇ ନିଜର ସର୍ଜରୀ କରିଥିଲେ। ଏହା ସହ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଆସନ୍ତା 23 ତାରିଖରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।